ଆଜି ବି ବଞ୍ଚି ରହିଛି ମଣିଷ ପଣିଆ। ଆଜିର ଯୁଗରେ ମଣିଷ ପଶୁପକ୍ଷୀମାନଙ୍କୁ ଶିକାର କରି ଖାଇଥାଏ। ସ୍ୱାର୍ଥପର ମଣିଷ ଏଇ ଜୀବମାନଙ୍କୁ ମାରି ଖାଇବାରେ କି ଆନନ୍ଦ ପାଏ କେଜାଣି। ନିଜ ଘରେ ନିଜ ଜୀବଜନ୍ତୁଙ୍କୁ ମାରି ଖାଉଛି ତ ଆଉ କିଏ ସାଙ୍ଗମାନଙ୍କ ସହିତ। ହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଦୃଶ୍ୟ ଦେଖାଇବୁ ଯାହା ଦେଖିଲେ ଆପଣ ବି କହିବେ ଆଜି ବି ବଞ୍ଚିଛି ମଣିଷ ପଣିଆ। ଏ ଦୃଶ୍ୟ ହେଉଛି ବରଗଡ଼ ନିକଟ ହଳଦୀପାଲି ଛକ ଆପନା ଢାବା ପାଖର ଦୃଶ୍ୟ। ଖାଦ୍ୟକୁ ଅନ୍ୱେଷଣ କରୁଥିବା ସମୟରେ ଆକାଶରେ ଉଡ଼ୁଥିବା ଏକ ପାରା ରାସ୍ତାକଡ଼ ଲାଇଟ୍ରେ ଲାଗିଥିବା ପ୍ଲାଷ୍ଟିକରେ ଛନ୍ଦି ହୋଇଯାଇଥିଲା। ଆଉ ରାସ୍ତାରେ ଅନେକ ବାଟୋଇ ଯିବା ଆସିବା କରୁଥିଲେ ମଧ୍ୟ ସମସ୍ତଙ୍କ ନଜର ପାରା ପାଖରେ ଥାଇ ବି ସମସ୍ତେ ଅଣଦେଖା କରି ଚାଲିଯାଉଥିଲେ। ହେଲେ ଏ ଦୃଶ୍ୟ ଉପରେ ନଜର ପଡ଼ିଥିଲା ଜଣେ ଯୁବକଙ୍କର। ଯୁବକ ଜଣକ ଅଗ୍ନିଶମ ବିଭାଗକୁ ଫୋନ୍ କରି ସାହାଯ୍ୟ ମାଗିଥିଲେ।
କାଣା ଆପଣଙ୍କ ନାଁ?
ମୋ ନାଁ ହଉଛି ରିଙ୍କୁ ମେହେର।
କାଣା ହେଇଥିଲା ଆଜ୍ଞା ଘଟଣା?
ଘଟଣା ବେଲେ ମୁଇଁ ଜଷ୍ଟ ଖାଇକରି ବାହାରିଲି ଆଉ ଦେଖିଲି କି ଗୋଟେ ଏନିମଲ ପାରାଟେ ଲଟକି ହେଇଛେ ସେ କୁମାର ଉପରେ ହଳଦୀପାଲିରେ। ବୋଲେ ମୁଇଁ ଦେଖିଲି ବୋଲେ କଲ୍ କଲି, ଏଥିର୍ ଲାଗି ଯେ ଫାୟାର ବାଲେ କଲ୍ କଲି କି ମୁଁ ନିଜେ ୱେଟିଂ କରିକି ଅପେକ୍ଷା କରିଥିଲି।
ଆସିଲେ?
ଆସିକରି ସବୁ କଲେ, ଠିକ୍ ସେ ରେସ୍କ୍ୟୁ କଲେ।
ରେସ୍କ୍ୟୁ କଲେ? କାଣା କହିବେ ଆପଣ, କେନ୍ତା ଚିନ୍ତା କଲେ? ଆଜିକାଲି ପକ୍ଷୀଟା ହେଲା ତ କିଏ ଏନ୍ତା ନାଇଁ।
କିଛି ନା ଗୋଟେ ଅଜିବ ଫିଲ୍ ହେଲା ବୋଲେ କଲ୍ଟେ କରିଦେସି କହିଲି, ବାକି କିଛି ନାଇଁ ନା।
ଏନ୍ତା ଘଟଣା ଆଗରୁ ଦେଖିଥିଲେ?
ନାଇଁ ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ କଲ୍ କରିଦେଲି ଆଉ।
ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି।
ଜୀବନଟେ ବଞ୍ଚାଲେ।
ହୁଁ, ଠିକ ଅଛି।
କଣ ଏ ଜିନିଷଟା?
ଜୀବନଟେ ବଞ୍ଚେଇକରି ବହୁତ ଖୁସି ଲାଗୁଛି।
କହିପାରମା କି ପ୍ରତି ଜୀବନର ମୂଲ୍ୟ ଅଛି?
ପ୍ରତି ଜୀବନର ମୂଲ୍ୟ ଅଛି।
ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାଇୱା ସାହାଯ୍ୟରେ ଗଛରେ ଛନ୍ଦି ହୋଇଥିବା ପାରାକୁ ଉଦ୍ଧାର କଲେ। ତେବେ ପାରାକୁ ଉଦ୍ଧାର କରି ବେଶ ଖୁସି ଅନୁଭବ କରିଥିବା କହିଛନ୍ତି ଅଗ୍ନି ବିଭାଗର କର୍ମଚାରୀ।
ଆପଣଙ୍କର ପରିଚୟ ଟିକେ ଦେବେ, କାଣା?
ମୁଇଁ leading fire fighter Bargarh fire ଷ୍ଟେସନର ଅମରୀଶ ପ୍ରଧାନ। ଆଉ
କାଣା କହିବେ, କାହିଁ ଆସିଥିଲେ, କାଣା ରେସ୍କ୍ୟୁ କଲେ?
ଆମକୁ 112ରୁ କଲ୍ ଆସିଲା ଯେ ହଳଦୀପାଲି ଛକ ଅପନା ଢାବା ପାଖେ ଇଲେକ୍ଟ୍ରିକ ପୋଲରେ ଗୋଟେ ପାରାଟେ ଫସିକି ରହିଯାଇଛି, ଯେନ୍ଟା କି ଆପଣ ଦେଖିଥିବେ ଏବେ ଯେନ୍ଟା। ତ ସେଟା ଆସିଲୁ, ଦେଖିଲୁ ଯେ ବହୁତ ଦୂରିଆ ଥିଲା। ଗୋଟେ ହାଇୱା ଗାଡ଼ିକେ ରଖିକିରି ତାର ଉପରେ ଚଢ଼ିକିରି ବହୁତ କ୍ରିଟିକାଲ ସିଚୁଏସନରେ ତାହାକେ ଆମେ ଉଦ୍ଧାରଟା କରିଛୁ।
ଅନେକ ସମୟରେ ଦେଖିବାର କେ ମିଲସି, ତାମାନେ ଅଲଗା ଜିନିଷ ମାନେ ଉଦ୍ଧାର ଅଛି, କିନ୍ତୁ ଗୋଟେ ପକ୍ଷୀ ଲାଗି ବି ଆପଣ ମାନେ ଆସିକି ଉଦ୍ଧାର।
ହଁ, ଜୀବନ ଧନ ଜୀବନ ସଦାବେଳେ ଓଡ଼ିଶା ଫାୟାର ସର୍ଭିସ ରକ୍ଷା କରିବାକୁ ଲୋକ।
କେବେ ଏନ୍ତା କରିଥିଲେ?
ହଁ, କଲ୍ ମାନେ ତ ସଦାବେଳେ ଦେଖନ୍ତୁ।
କେନ୍ତା ଲାଗୁଛି ଗୋଟେ ପାରାକେ ବଚେଇ କରି?
ସଦା ବହୁତ ଖୁସି ଲାଗୁଛି, ଅଲ୍ ଟିମ୍ କେ ସମସ୍ତଙ୍କୁ ଖୁସି ଲାଗୁଛି। ଜଣକେ ଆମେ ଯଦି ସାହାଯ୍ୟ କରିପାରୁଛୁ, ନିଜକେ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜିକାଲି ଲୋକ ପକ୍ଷୀର ଶିକାର କରୁଛନ୍, ଯେ କାହାର ଅସୁବିଧା ହେଲେ ବି କିଏ ତାହାକେ ତାମାନେ ହେଲ୍ପ ନାଇଁ କରବାର, କିନ୍ତୁ ଆପଣ ଗୋଟେ ପାରାକେ ଲାଗି ବଞ୍ଚେଇ ଆସେ।
ହଁ, ଏଇଟା ତ କରବା ଗୋଟେ ସେବା, ଧନ ଜୀବନ ସବୁ ଗୋଟେ ସମସ୍ତଙ୍କ ଲାଗି।
ଖୁସି ଲାଗୁଛି?
ବହୁତ ଖୁସି ଲାଗ୍ସି। ଯେନେ ବି ରେସ୍କ୍ୟୁ କରସୁଁ କି ନିଆଁ ଲିଭାଉଛୁ, ଆମେ ବହୁତ ଗର୍ବ ଫିଲ୍ ଭାବସୁଁ, ନିଜକେ ନିଜ ବହୁତ ଧନ୍ୟବାଦ ମନେ କରସୁଁ ଆଉ ବହୁତ ଭଲ ଲାଗ୍ସି ବି ଜଣେ କି ହେଲ୍ପ କଲେ।
କାଣା କହିବେ ଆପଣ? ଜୀବନର ମୂଲ୍ୟ?
ହଁ, ପ୍ରତ୍ୟେକ ଜୀବନର ମୂଲ୍ୟ ଅଛି। ଗୋଟେ ପକ୍ଷୀଟେ ହେଲା, ଗାଈ ଷଣ୍ଢ ଦେଖୁଛନ୍, ବାରମ୍ବାର ଆମେ ଆସିକି ରେସ୍କ୍ୟୁ କରୁଛୁଁ। କେନୁ କାଥିରେ ରହିଯାଉଛେ, କେନୁ ଖାଲରେ ପଡିଯାଉଛେ, ଇଏରେ ଘଟଣାରେ ପଡିଯାଉଛେ, ସବୁ ପ୍ରକାର ରେସ୍କ୍ୟୁ କରୁଛୁ।
କାଣା ଫିଲ୍ ନାଇଁ ହେଲା ଆପଣଙ୍କୁ କି ଏତ୍କି ଉପରକେ, ଏଟା ବି ଗୋଟେ ହାଇୱା ଉପରକେ ବିନା ସେଫ୍ଟି ବିନା ସିକ୍ୟୁରିଟିରେ ଚଢଲେ ଛାଡ଼ବୋ, କାଣା ଗୋଟେ ପାରା ଜୀବନ ବଞ୍ଚାମି ବୋଲି ମନକେ ନାଇଁ ହେଲା?
ନାଇଁ, ହେନ୍ତା ଫିଲ୍ ନାଇଁ ଆସେ। ଏନ୍ତା ଦେଖୁନ୍, ଆମେ ଆଜି ଯେବେ ବି 17 ବର୍ଷ ହେଲା ନା ବି ଚାକିରି ଭିତରେ ଏନ୍ତା କେବେ ସେବା ହିଁ ସେବା, ସେବା ମନୋଭାବଟା ସଦା କାମ କରୁଛେ।
ହେଲେ ସ୍ୱାର୍ଥପର ଦୁନିଆରେ ନୂଆ ଜୀବର ଜୀବନ ବଞ୍ଚେଇବାକୁ କେତେ ବା ଚାହାନ୍ତି? ହୋଇପାରେ ମଣିଷ ଧୀରେ ଧୀରେ ଏଭଳି ଆମିଷ ଭକ୍ଷଣ କରି କରି କେଉଁ ଜାଗାରେ ତାର ସମ୍ବେଦନଶୀଳତା ବି କମିଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଏମିତି ବି ଅଛନ୍ତି ଯେଉଁମାନେ ଜୀବଟିଏ ବଞ୍ଚେଇ ଆନନ୍ଦ ବି ପାଆନ୍ତି। ସତରେ ଏ ପାପପୂର୍ଣ୍ଣର ପରିଭାଷା ବହୁତ ବଡ଼ ବିଚିତ୍ର। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 90400।
91506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।